କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଭରତପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ବସବାସ କରି ଆସୁଥିବା 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜକୁ ପ୍ରାୟ 2 ବର୍ଷ ହେବ ପାନୀୟ ଜଳ ଟିକେ ପାଇଁ ଡହଳ ବିକଳ ହୋଇ ଜୀବନଯାପନ କରିଆସୁଛନ୍ତି। ଗ୍ରାମବାସୀମାନଙ୍କ ତରଫରୁ ଏ ବାବଦରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରଶାସନର ନୀରବତା ହଟଚକିତ କରିଛି ସାଧାରଣ ଜନତାଙ୍କୁ। ପ୍ରଚଣ୍ଡ ରୌଦ୍ରତାପରେ ସମଗ୍ର ଓଡ଼ିଶା ଆଉଟୁପାଉଟୁ ହେଉଥିବା ବେଳେ ଏହି ଅଞ୍ଚଳର ଅଧିବାସୀମାନେ ପାନୀୟ ଜଳ ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେବା ଏକ ସଭ୍ୟ ଓ ସ୍ୱାଧୀନ ସମାଜ ପାଇଁ ଲଜ୍ଜାଜନକ ଘଟଣା ନୁହେଁ କି? ଏହାର ପ୍ରତିବାଦ ସ୍ୱରୂପ ଆଜି ସାଧାରଣ ମହିଳା ଓ ପୁରୁଷ ସାଙ୍ଗଠନିକ ଭାବରେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଓ ପ୍ରକଳ୍ପ ନିର୍ଦ୍ଦେଶକ କେନ୍ଦ୍ରାପଡ଼ାକୁ ଲିଖିତ ଅଭିଯୋଗ କରିବା ସହ ଏହାର ତ୍ୱରିତ ପଦକ୍ଷେପ ପାଇଁ ଦାବି କରିଛନ୍ତି।
ବିଚାର ସରିବ କୋଉଦିନ? ଆମେ ଲୋକମାନେ ପାଣିଟା ପିଇଲେ ଆମେ ଜଳ ହିଁ ଜୀବନ। ଜଳ ପାଇଲେ ଆମେ ବଞ୍ଚିକି ରହିବୁ ନା ନାହିଁ?
ଜଗନ୍ନାଥପୁର ଗ୍ରାମର ଜୟନ୍ତୀ ବାରି।
କ'ଣ ପାଇଁ ଆଜି ଆସିଥିଲେ?
ଆସିଛୁ ପାଣି ସମସ୍ୟା ପାଇଁ।
କ'ଣ ପାଣି ସମସ୍ୟା ଆପଣଙ୍କର ହେଇଛି?
ପାଣି ଆମର ଜମା ଆସୁନି। ଜଗନ୍ନାଥ 9 ନମ୍ବର ୱାର୍ଡ଼କୁ ଜମା ପାଣି ଆସୁନି।
କ'ଣ ପାଇଁ ଆସୁନି?
ପାଣି ସେପଟେ 10 11 ପାଣି ପାଉଛନ୍ତି, କିନ୍ତୁ ଆମ ଏପଟକୁ ପାଣି ଆସୁନି। ସେପଟେ ପରିବା ଚାଷ ହେଉଛି, ପରିବାକୁ ପାଣି ଦେଇ ଦେଉଛନ୍ତି, ଆମ ଏପଟକୁ ପାଣି ଦେଉନାହାନ୍ତି। ଏପଟକୁ ପାଣି ମଡ଼ାଉଛନ୍ତି, କିନ୍ତୁ ଆମ ଏପଟକୁ ପାଣି ଦେଉନାହାନ୍ତି।
ଅପରେଟର କହିଲେ ଶୁଣୁନି।
ତମେ ଯାଅ ଉପରେ, ଯାହା କହିବ, ଯାହା କରିବା କଥା କରିବେ, ଆମକୁ ପାଣି ଦେଉନାହାନ୍ତି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।